ଆରେଞ୍ଜ କରିଛନ୍ତି ସବୁ PRA member ମିଟିଂର।
ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନାହିଁ, ସେ ଡିପ୍ରେସନ ଷ୍ଟେଜରେ ଅଛି ଦାନା, କିନ୍ତୁ ଦାନା ବାନ୍ଧୁଛି। ଆମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ କାଲି ବିଡିଓ, ତହସିଲଦାର ଏବଂ ସମସ୍ତ ଲାଇନ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିସାରିଛୁ। ବର୍ତ୍ତମାନ ମଧ୍ୟ ଆଇଏମଡିର ପ୍ରେଡିକ୍ସନ ମଧ୍ୟ ସେୟା ଅଛି। ଏବେ ଡିପ୍ରେସନ ଅଛି ଏବଂ କାଲି ୟେଲୋ ୱାର୍ଣ୍ଣିଂ ଅଛି, ଅର୍ଥାତ୍ 20 10ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ୱିଣ୍ଡ ସ୍ପିଡ ମଧ୍ୟ ମାନେ ଲୋ ୱିଣ୍ଡ ସ୍ପିଡ ରହିଛି। କିନ୍ତୁ ପରଦିନ ମାନେ 24 ତାରିଖ ଦିନଠାରୁ 24, 25 ଆମ 2 ଦିନ ରେଡ୍ ୱାର୍ଣ୍ଣିଂ ଅଛି, ଅର୍ଥାତ୍ 20 ସେଣ୍ଟିମିଟର ଅଧିକା ବର୍ଷା ହବ। ଏବଂ ବର୍ତ୍ତମାନ ଯାହା ପ୍ରେଡିକ୍ସନ ଅଛି ଆଇଏମଡିର, ପୁରୀ ଏବଂ ସାଗର ଆଇଲାଣ୍ଡ, ଯୋଉଟାକି ୱେଷ୍ଟବେଙ୍ଗଲରେ ଅବସ୍ଥିତ, ସେଇ ମଧ୍ୟରେ କୋଉଠି ଗୋଟେ ଲ୍ୟାଣ୍ଡଫଲ୍ ହେଇପାରେ। ତେଣୁ ଆମ ଜିଲ୍ଲା ନିଶ୍ଚିତ ଭାବରେ ଯଦି ହବ କୋଉଠି ପାଖାପାଖି ଲ୍ୟାଣ୍ଡଫଲ୍, ତେଣୁ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲା ଆଫେକ୍ଟେଡ ହବ। କିନ୍ତୁ ମୁଁ ଜିଲ୍ଲାବାସୀ, ସମସ୍ତ ଜିଲ୍ଲାବାସୀଙ୍କୁ କହିବି ଯେ ଆପଣମାନେ ମୋଟେ ଭୟଭୀତ ହବାର ନାହିଁ। ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛୁ। ଆପଣମାନଙ୍କର ମାନେ ଆପଣମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଆପଣମାନେ ଜନଜୀବନ ସୁରକ୍ଷିତ ରହିବ, ସେଟା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟେ ବ୍ୟସ୍ତ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମାନେ ରାଜ୍ୟ ସରକାର ମଧ୍ୟ ମାନେ ରେଗୁଲାରଲି ମନିଟରିଂ କରୁଛନ୍ତି, ଅପଡେଟ୍ସ ନେଉଛନ୍ତି, ରିଭ୍ୟୁ କରୁଛନ୍ତି। ଆଜି ମଧ୍ୟ ମାନ୍ୟବର ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ମଧ୍ୟ ଆଜି 8ଟା ବେଳେ ଆସୁଛନ୍ତି। ସେ ମଧ୍ୟ ଆଜି ଗୋଟେ ପ୍ରସ୍ତୁତି ବୈଠକ ନେବେ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ଅଛି। ତେଣୁ ସେଠି ମଧ୍ୟ ଲାଇନ ଡିପାର୍ଟମେଣ୍ଟ ଅଧିକାରୀମାନେ ରହିବେ, ବ୍ଲକ ଅଫିସିଆଲ୍ସ ମାନେ ରହିବେ, ତହସିଲ ଅଫିସିଆଲ୍ସ ମାନେ ରହିବେ। ତେଣୁ ମୋଟାମୋଟି ଆମେ ପ୍ରସ୍ତୁତ ଅଛୁ। ହଁ, ଦରକାର ପଡ଼ିଲେ ଆମେ ପାଖାପାଖି 598 ସ୍କୁଲ୍ସକୁ ଚିହ୍ନଟ କରିଛୁ। କାଲି ମଧ୍ୟ ଆଲୋଚନା କରିଛୁ ବିଡିଓ ମାନଙ୍କ ସହିତ। ଦରକାର ପଡ଼ିଲେ ସେମାନେ ଅଧିକା ସ୍କୁଲ୍ସ ମଧ୍ୟ ଚିହ୍ନଟ କରୁଛନ୍ତି। ଦରକାର ପଡ଼ିଲେ ସେଗୁଡ଼ିକ ମଧ୍ୟ ମାନେ ଟେମ୍ପୋରାରୀ ସାଇକ୍ଲୋନ ସେଲ୍ଟର୍ସ ହିସାବରେ ମଧ୍ୟ ବ୍ୟବହାର କରାଯିବ। ଦରକାର ପଡ଼ିଲେ, ଯେହେତୁ ସ୍ପଷ୍ଟ ସୂଚନା ଆସିନାହିଁ, ସ୍ପଷ୍ଟ ସୂଚନା କାଲି ସୁଦ୍ଧା ଆସିଯିବ। ତେଣୁ ସ୍ପଷ୍ଟ ସୂଚନା ଆସିଗଲା ପରେ ଆମେ ଇଭାକୁଏସନ ଷ୍ଟାର୍ଟ କରିବୁ।
ସାର୍, ସମୁଦ୍ର କୂଳବର୍ତ୍ତୀ ଯୋଉ ଗାଁ ରହିଛି ବା ପଞ୍ଚାୟତ ରହିଛି, ବିଭିନ୍ନ ଲୋକମାନଙ୍କୁ ଚିହ୍ନଟ କରାଗଲାଣି କି ତାଙ୍କୁ?
70,000 ଲୋକଙ୍କୁ ଚିହ୍ନଟ କରାଯାଇଛି, ଯୋଉମାନେ କି ଭଲନେରେବଲ ପପୁଲେସନ ବୋଲି ଆମେ କହୁଛେ। ତାଙ୍କର ମାନେ କଚ୍ଚା ଘର ଅଛି ବା ମାନେ ସେଇଭଳି ଲୋ ଲାଇଙ୍ଗ ଏରିଆଜରେ ସେମାନେ ରହୁଛନ୍ତି କିମ୍ବା ତାଙ୍କର କିଛି ଫିଜିକାଲ ଏଲିମେଣ୍ଟସ ଅଛି, ତ ସେଇଭଳି ଲୋକମାନଙ୍କୁ ଚିହ୍ନଟ କରାଯାଇଛି। ସେମାନେ ପାଖାପାଖି 70,000 ଲୋକ ବିଭିନ୍ନ ବ୍ଲକରେ। ତେଣୁ ତାଙ୍କୁ ଆମେ ଇଏ କରିବୁ ଇମିଡିଏଟଲି। ଆମ ପାଖକୁ ଦୁଇଟି ଟିମ୍ ଏନଡିଆରଏଫ ଆସି ପହଞ୍ଚିବ ଆଜି ସନ୍ଧ୍ୟା ସୁଦ୍ଧା। ଦୁଇଟି ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିବ ଏବଂ ଛଅଟି ଫାୟାର ଟିମ୍ସ ମଧ୍ୟ ପହଞ୍ଚିବ। ତ ଏଇଭଳି ଭାବରେ 10ଟି ଟିମ୍ ମଧ୍ୟ ଆମ ଜିଲ୍ଲାରେ ଆସି ପହଞ୍ଚିବ। ଆମେ ଏବେ ଆଲୋଚନା କରିବୁ, ତାଙ୍କୁ ଆମେ କୋଉଠି କୋଉଠି ତାଙ୍କୁ ନିୟୋଜିତ କରିବୁ, ସେ ବିଷୟରେ ଆଜି ଆଲୋଚନା କରିବୁ। ଆଲୋଚନା କରିକି ତାଙ୍କୁ ସେଇଠି ନିୟୋଜିତ ସବୁ ବ୍ୟବସ୍ଥା କରାଯାଇଛି, ମାନେ ପଶୁ ସମ୍ପଦ ପାଇଁ, ମଣିଷମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ମାନେ ମେଡିସିନ୍ସ ହଉ, ତେଣୁ ଖାଦ୍ୟ ପଦାର୍ଥ ହଉ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆନିମାଲ ଫଡର, ଫୁଡ ଷ୍ଟଫ୍ସ ଯୋଉଟା ଆମର ଦରକାର, ଚୁଡ଼ା ହଉ, ଗୁଡ଼ ହଉ, କେରୋସିନ ଅଏଲ, ସବୁ ବ୍ୟବସ୍ଥା କରାଯାଇଛି। କିଛି ଅସୁବିଧା ନାହିଁ।